ହତାଶ ହୋଇ ଜଣେ ଲୋକ ବସି ପଡ଼ିଲା। ମୁଁ ତାକୁ ଚିହ୍ନେ ନାହିଁ, କିନ୍ତୁ ମୁଁ ହତାଶାକୁ ଜାଣେ। ମୁଁ ଲୋକଟି ପାଖକୁ ଗଲି ଓ ହାତ ବଢ଼େଇ ଦେଲି। ସେ ମୋ ହାତକୁ ଧରି ଛିଡ଼ା ହେଲା ଓ ଚାଲିବାକୁ ଲାଗିଲା। ଆମେ କେହି କାହାକୁ ଚିହ୍ନୁନା, ହେଲେ ଏକା ସାଙ୍ଗରେ ଚାଲିବା ଜାଣିଛୁ। ଏଇ କବିତା ପଙ୍କ୍ତିଟି ହେଉଛି ଛତିଶଗଡ଼ର କବି, ଗାଳ୍ପିକ ଓ ଔପନ୍ୟାସିକ ଶ୍ରୀ ବିନୋଦ କୁମାର ଶୁକ୍ଳଙ୍କର, ଯିଏ ଚଳିତ ବର୍ଷ 2024 ପାଇଁ ପାଇଛନ୍ତି ମର୍ଯ୍ୟାଦାଜନକ ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଏହି 88 ବର୍ଷୀୟ ଧୁରୀଣ ସାହିତ୍ୟିକ ବିନୋଦ କୁମାର ଶୁକ୍ଳଙ୍କ ଉପରେ ଏକ ସଂକ୍ଷେପଣ ବାଢ଼ିଛନ୍ତି ଆମ ସମୟର ବହୁ ଚର୍ଚ୍ଚିତ ଓ ସୁପରିଚିତ ସାହିତ୍ୟିକ ତଥା ପ୍ରାଜ୍ଞ ଅନୁବାଦକ ଶ୍ରୀ ପ୍ରଦୀପ କୁମାର ରାୟ ମହୋଦୟ, ଯିଏ ନିଜେ ହିଁ ନିଜର ପ୍ରତିଦ୍ୱନ୍ଦ୍ୱୀ। କ'ଣ କହନ୍ତି ଶ୍ରୀଯୁକ୍ତ ରାୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଖ୍ୟାତ ସାହିତ୍ୟିକ ବିନୋଦ କୁମାର ଶୁକ୍ଳଙ୍କ ଉପରେ? ଜ୍ଞାନପୀଠ ବିଜେତା ବିନୋଦ କୁମାର ଶୁକ୍ଳ, ଯାହାଙ୍କର କଣ୍ଠସ୍ୱର ଖୁବ୍ ନମ୍ର ଓ ଧୀର, ଅଥଚ ଶୁଣାଯାଏ ବହୁ ବହୁ ଦୂର। ମୋ ଘରକୁ ଯେଉଁମାନେ କେବେ ଆସିପାରିବେ ନାହିଁ, ସେମାନଙ୍କୁ ଭେଟିବା ପାଇଁ ସେମାନଙ୍କ ପାଖକୁ ମୁଁ ଚାଲି ଯାଇପାରିବି। ମୋ ଘରକୁ ଯେଉଁମାନେ କେବେ ଆସିପାରିବେ ନାହିଁ, ସେମାନଙ୍କୁ ଭେଟିବା ପାଇଁ ସେମାନଙ୍କ ପାଖକୁ ମୁଁ ଚାଲି ଯାଇପାରିବି। ଉତ୍ତାଳ ନଈଟିଏ କେବେ ଆସିବ ନାହିଁ ମୋ ଘରକୁ। ନଈ ଭଳି ଲୋକମାନଙ୍କୁ ଭେଟିବା ପାଇଁ ମୁଁ ନଈ କୂଳକୁ ଯିବି, ଟିକେ ପହଁରିବି, ଟିକେ ବୁଡ଼ିବି। ବିନୋଦ କୁମାର ଶୁକ୍ଳଙ୍କ ସହ ଭେଟ ହେବା ଅର୍ଥ ନଈ ସହ ଭେଟ ହେବା, କିଛିଟା ପହଁରିବା ଆଉ କିଛିଟା ବୁଡ଼ିବା। 2024 ମସିହା ପାଇଁ ଘୋଷିତ ହୋଇଛି 59ତମ ଜ୍ଞାନପୀଠ ପୁରସ୍କାର। ଏଥର ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ହିନ୍ଦୀ ସାହିତ୍ୟର ବିଶିଷ୍ଟ କବି ତଥା ଔପନ୍ୟାସିକ ବିନୋଦ କୁମାର ଶୁକ୍ଳା। ବିନୋଦ କୁମାର ଶୁକ୍ଳ 1937 ମସିହା ଜାନୁଆରୀ ମାସ 1 ତାରିଖ ଦିନ ରାଜନନ୍ଦଗାଁଓ, ଛତିଶଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଜବଲପୁର କୃଷି ବିଜ୍ଞାନ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଗ୍ରହଣ କରି ସେ ଅଧ୍ୟାପନାକୁ ବୃତ୍ତି ଭାବରେ ଗ୍ରହଣ କରିଥିଲେ। ଯୁବାବସ୍ଥାରୁ ସାହିତ୍ୟ ପ୍ରତି ତାଙ୍କର ପ୍ରବଳ ଆଗ୍ରହ ଓ ପରବର୍ତ୍ତୀ କାଳରେ ମୁକ୍ତିବୋଧଙ୍କ ପରି କବିଙ୍କ ସାନ୍ନିଧ୍ୟ ତାଙ୍କୁ ସାହିତ୍ୟ ରଚନାରେ ମନୋନିବେଶ କରାଇବାକୁ ପ୍ରେରିତ କରିଥିଲା। ବିନୋଦ କୁମାରଙ୍କ ପ୍ରଥମ କବିତା ସଂକଳନ ଲଗଭଗ ଜୟ ହିନ୍ଦ 1971 ମସିହାରେ ପ୍ରକାଶ ପାଇଥିଲା। ତାପରେ वो आदमी नया कोट पहनकर चला गया विचार की तरह 1981, सब कुछ होना बचा रहेगा 1992, अतिरिक्त नहीं 2001, कविता से लंबी कविता 2008ରେ ପ୍ରକାଶ ପାଇଥିଲା। महाविद्यालय, नौकर की कमीज, दीवार में एक खिड़की रहती थी, खिलेगा तो देखेंगे, हरी घास की छप्पर वाली झोपड़ी और बना पहाड़ ପ୍ରଭୃତି ବିନୋଦ କୁମାରଙ୍କ ଉଲ୍ଲେଖନୀୟ ଗଳ୍ପ ସଂକଳନ ଏବଂ ଉପନ୍ୟାସ। ଉପନ୍ୟାସ दीवार में एक खिड़की रहती थी ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ଉପନ୍ୟାସ ନୌକର କି କମିଜ ଅବଲମ୍ବନରେ ବିଖ୍ୟାତ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ମଣି କୌଲ ଏବଂ ଗଳ୍ପ ଆଦମୀ କି ଔରତ ଅବଲମ୍ବନରେ ଅମିତ ଦତ୍ତା ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଥିଲେ। 2023 ମସିହାରେ ତାଙ୍କୁ ମର୍ଯ୍ୟାଦାଜନକ ଆନ୍ତର୍ଜାତିକ ପୁରସ୍କାର ପେନ୍ ନବାକୋଭ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। କେବଳ ଜଡ଼େ ହେଁ ତାଙ୍କର ସଦ୍ୟତମ କବିତା ସଂକଳନ। ବିନୋଦ କୁମାରଙ୍କ ଗଦ୍ୟରେ ଏକ ପ୍ରକାର କୋମଳତା ପରିଲକ୍ଷିତ ହୁଏ, କିନ୍ତୁ ସେହି କୋମଳତାରେ ମଧ୍ୟ ଏକ ଆଗ୍ରହ ରହିଛି।
ସେହି ଆଗ୍ରହ ସାମ୍ପ୍ରଦାୟିକତାକୁ ବିଲୋପ କରିବାର ଆଗ୍ରହ। ବିନୋଦ କୁମାର ଗୁଜୁରାଟ ଦଙ୍ଗା ଉପରେ ମଧ୍ୟ କବିତା ଲେଖିଛନ୍ତି, ଯେଉଁ ବିଷୟକୁ ନେଇ କବିତା ଲେଖିବା ପାଇଁ ସମକାଳୀନ କବିମାନେ କୁଣ୍ଠା ପ୍ରକାଶ କରୁଥିଲେ। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ଉପରେ ଅଧିକାର ସମ୍ପର୍କରେ ତାଙ୍କ ରଚନା ସର୍ବଦା ମୁଖର। ପୁଞ୍ଜିବାଦ ବିରୁଦ୍ଧରେ ତାଙ୍କ ସାହିତ୍ୟ ମାଧ୍ୟମରେ ସର୍ବଦା ସେ ସ୍ୱର ଉତ୍ତୋଳନ କରିଛନ୍ତି। ଆଦିବାସୀଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ ତାଙ୍କ ରଚନାରେ ଯେଭଳି ପ୍ରତିଫଳିତ ହୋଇଛି, ଠିକ୍ ସେହିଭଳି ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ମଧ୍ୟ ତାହା ପ୍ରକାଶ ପାଇଛି। ଗୋଟିଏ ସାକ୍ଷାତକାରରେ ସେ କହିଛନ୍ତି, ଜଣେ ଆଦିବାସୀ ଝିଅ ବାଘକୁ ଭୟ କରେ ନାହିଁ। ଗୋଟିଏ ଆଦିବାସୀ ଝିଅ ବାଘକୁ ଭୟ କରେ ନାହିଁ, କିନ୍ତୁ ମହୁଲ ଟୋକେଇ ଧରି ଗିଦମ ବଜାରକୁ ଯିବା ପାଇଁ ଭୟ କରେ। ସାମାଜିକ ସ୍ତରରେ ଥିବା ଅସମାନତାର ଅନ୍ଧାରୁଆ ଗର୍ଭଗୃହ ପର୍ଯ୍ୟନ୍ତ ବିନୋଦ କୁମାରଙ୍କ ଲେଖକୀୟ ଦୃଷ୍ଟି ପ୍ରସରି ଯାଇଛି ଏବଂ ତାଙ୍କ ସାହିତ୍ୟରେ ତାହା ସ୍ପଷ୍ଟ। ରୂପୟେ, ଟୁକୁଡ଼ା ଆଦମୀ ଶୀର୍ଷକ ଗଳ୍ପ ଦୁଇଟି ଏହାର ସାର୍ଥକ ଉଦାହରଣ। ବିନୋଦ କୁମାରଙ୍କ ଗଳ୍ପ ଏବଂ ଉପନ୍ୟାସର ଚରିତ୍ରମାନେ ସାଧାରଣ ଦୈନନ୍ଦିନ କାର୍ଯ୍ୟବ୍ୟସ୍ତ ମଣିଷ, କିନ୍ତୁ ସେହି ସବୁ ଚରିତ୍ର କାହାଣୀ ସହିତ ଓତପ୍ରୋତ ଭାବରେ ମିଶି ଏକ ଯାଦୁ ଯଥାର୍ଥବାଦର ସାହିତ୍ୟିକ ଚରିତ୍ର ପାଲଟି ଯାଆନ୍ତି ଏବଂ ସେହି ଚରିତ୍ରମାନେ ପ୍ରବଳ ଭାବରେ ପାଠକ ହୃଦୟରେ ଘର କରି ରହିଯାଆନ୍ତି। ଦିୱାର ମେ ଏକ ଖିଡ଼କି ଥି ଉପନ୍ୟାସର ନାୟକ ରଘୁବର ପ୍ରସାଦ ଜଣେ ଗଣିତ ଅଧ୍ୟାପକ ଏବଂ ଖୁବ୍ ପାରିବାରିକ ମଣିଷ। ରଘୁବର ପ୍ରସାଦଙ୍କ ଜୀବନ ଗୋଟିଏ କୋଠରୀ ସଦୃଶ, କିନ୍ତୁ ତାଙ୍କ ଜୀବନରେ ପ୍ରେମ ଆସେ ଏବଂ ସେହି କୋଠରୀର ଗୋଟିଏ ଝରକା ଖୋଲିଯାଏ। ସେହି ଝରକା ଅବଶିଷ୍ଟ ଜଗତଠାରୁ ଭିନ୍ନ ଏକ ଜଗତ ଆଡ଼କୁ ଉନ୍ମୁକ୍ତ। ରଘୁବର ଏବଂ ତାଙ୍କ ପତ୍ନୀ ସେଇ ଝରକା ବାଟେ ଡେଇଁ ପଡ଼ନ୍ତି ଏବଂ ପ୍ରେମର ଏକ ଭିନ୍ନ ଜଗତରେ ମିଳେଇ ଯାଆନ୍ତି। ଏହିପରି ଗୋଟିଏ ଝରକା କେବଳ ବିନୋଦ କୁମାରଙ୍କ କଲମ ହିଁ ଖୋଲିପାରେ। ନାରୀମାନଙ୍କର ସ୍ୱାଧିକାର ଓ ସମ୍ମାନକୁ ନେଇ ବିନୋଦ କୁମାର ଅନେକ ଗଳ୍ପ ଓ କବିତା ଲେଖିଛନ୍ତି। ଏ ସମ୍ପର୍କିତ ତାଙ୍କର ବହୁଚର୍ଚ୍ଚିତ ଗଳ୍ପ ହେଉଛି ଆଦମୀ କି ଔରତ। ଉକ୍ତ ଗଳ୍ପରେ ପୁରୁଷତାନ୍ତ୍ରିକ ସମାଜ ପ୍ରତି ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଗଳ୍ପ ନାୟିକାର ହାତରେ ତାର ପିତାମାତାଙ୍କ ପ୍ରଦତ୍ତ ନାମ ଖୋଦିତ ହୋଇଛି। ସମସ୍ତେ ତାକୁ ସେହି ନାମରେ ହିଁ ଡାକନ୍ତି, କିନ୍ତୁ ତାର ସ୍ୱାମୀକୁ ତାହା ଆଦୌ ପସନ୍ଦ ହୁଏ ନାହିଁ। ତାର ସ୍ୱାମୀର ଇଚ୍ଛା ତାର ସ୍ତ୍ରୀ ତାରି ନାମରେ ହିଁ ପରିଚିତ ହେଉ। ଫଳରେ ସେ ତା ସ୍ତ୍ରୀ ହାତରୁ ସେହି ଖୋଦେଇ ହୋଇଥିବା ନାମକୁ ଲିଭାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଛି। ଆମ ସମାଜର ପୁରୁଷମାନଙ୍କର ମାନସିକତା କେତେ ଜଘନ୍ୟ, ବିନୋଦ କୁମାର ଏହି ଗଳ୍ପରେ ତାର ସାର୍ଥକତା ପ୍ରକାଶ କରିଛନ୍ତି। ହିନ୍ଦୀ ସାହିତ୍ୟର ଆଲୋଚକମାନଙ୍କ ମତରେ ବିନୋଦ କୁମାର ତାଙ୍କ ସାହିତ୍ୟରେ ଘର କଥା କହନ୍ତି, କିନ୍ତୁ କହିବା ପୂର୍ବରୁ ଘରର ବାହାରୁ ଘରକୁ ନିରେଖି ଦେଖନ୍ତି ଏବଂ ତାପରେ ଘର ଭିତରକୁ ଆସି ଭିତରୁ ଘରକୁ ଦେଖନ୍ତି ଖୁବ୍ ଆତ୍ମିକ ଭାବରେ। ମଣିଷର ନୀଚତା ଓ କ୍ରୂରତା ତାଙ୍କୁ ଭୀଷଣ ଦୁଃଖ ଦିଏ। ଏକ ସାକ୍ଷାତକାରରେ ସେ କହିଛନ୍ତି, ମୋର ଅଗଣାରେ ପାଚେରୀ କଡ଼ରେ ଦୁଇଟି ବଡ଼ ବଡ଼ ବକୁଳ ଗଛ ଥିଲା। ସବୁଜ ପତ୍ରରେ ଭରପୁର ସେ ଗଛ ଦୁଇଟିରେ ପ୍ରଚୁର ଫୁଲ ଫୁଟୁଥିଲା। କାଳକ୍ରମେ କିଛି ଡାଳ ରାସ୍ତା ଆଡ଼କୁ ବଢ଼ି ଯାଇଥିଲା। ମୋର ଜଣେ ପଡ଼ୋଶୀ ନଗର ନିଗମରେ ଅଭିଯୋଗ କରି ଗଛ ଦୁଇଟି କଟାଇ ଏକାବେଳକେ ଥୁଣ୍ଟା କରିଦେଲେ। ଅଭିଯୋଗର କାରଣ କ'ଣ ଜାଣିଛନ୍ତି? ସେଇ ଗଛ ଦୁଇଟିରେ ଅସଂଖ୍ୟ ପକ୍ଷୀ ବସା ବାନ୍ଧି ରହୁଥିଲେ। ସେ ପକ୍ଷୀମାନଙ୍କର ମଳ ହେତୁ ପରିବେଶ କୁଆଡ଼େ ପ୍ରଦୂଷିତ ହେଉଥିଲା। ଆଚ୍ଛା କୁହନ୍ତୁ ତ, ପୃଥିବୀରେ କ'ଣ କେବଳ ମଣିଷମାନେ ହିଁ ରହିବେ? ଅନ୍ୟ କୌଣସି ପ୍ରାଣୀଙ୍କର ରହିବାର ଅଧିକାର ନାହିଁ? ମଣିଷ କାହିଁକି ଏତେ କ୍ରୂର ଯେ? ଆମେ ଲକ୍ଷ୍ୟ କରୁ ଯେ ଏହି ପ୍ରଶ୍ନ ତାଙ୍କୁ ସଦାସର୍ବଦା ବ୍ୟସ୍ତ ଓ ବିବ୍ରତ କରିଛି ଏବଂ ମଣିଷର ନୀଚତା ଓ କ୍ରୂରତା ତାଙ୍କ ସାହିତ୍ୟରେ ଅତି ଚମତ୍କାର ଭାବରେ ରୂପ ପାଇଛି। ଜ୍ଞାନପୀଠ ପୁରସ୍କାର ଘୋଷିତ ହେବା ପରେ 88 ବର୍ଷ ବୟସ୍କ ଏହି ମାନବ ଦରଦୀ ସ୍ରଷ୍ଟା ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏହି ସ୍ୱୀକୃତି ଏକ ବିରାଟ ଦାୟିତ୍ୱ। ମୋର ଅନେକ କିଛି ଲେଖିବାର ଥିଲା, କିନ୍ତୁ ଖୁବ୍ ଅଳ୍ପ ମୁଁ ଲେଖିପାରିଛି। ମୁଁ ଅନେକ କିଛି ଦେଖିଛି, ଅନେକ କିଛି ଶୁଣିଛି, ଅନେକ କିଛି ଅନୁଭବ କରିଛି, କିନ୍ତୁ ତାହାର ଖୁବ୍ ସାମାନ୍ୟତମ ଅଂଶ ହିଁ ମୁଁ ଲେଖିପାରିଛି। ପ୍ରକୃତି ଯେମିତି ପୃଥିବୀକୁ ଗଛଲତା, ବଣ, ପାହାଡ଼, ନଦୀ, ସମୁଦ୍ର ଇତ୍ୟାଦି ଇତ୍ୟାଦି ଦ୍ୱାରା ସୁଶୋଭିତ କରିଥାଏ, ଠିକ୍ ସେହିପରି ତନ୍ମୟତାର ସହିତ ସାହିତ୍ୟ ସୃଷ୍ଟି କରିଛନ୍ତି ବିନୋଦ କୁମାର। ବିନୋଦ କୁମାର ଶୁକ୍ଳଙ୍କ ସାହିତ୍ୟ ସହିତ ଭେଟ ହେବା ଅର୍ଥ ନଈ ସହିତ ଭେଟ ହେବା, କିଛିଟା ପହଁରିବା ଆଉ କିଛିଟା ବୁଡ଼ିବା। ନମସ୍କାର।